ପାତ୍ରପୁର ବ୍ଲକ ବିଡିଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। କୌଣସି କାମରେ ବିଡିଓ ଯାଉଥିବା ବେଳେ ବିଡିଓଙ୍କର ଗାଡ଼ିକୁ ଅଟକାଇ ପାଦରେ ଚଲାଇ ନେବା ସହିତ ଗ୍ରାମବାସୀମାନେ ବିଡିଓଙ୍କୁ ଅଟକ ରଖିଛନ୍ତି। ଚଳିତ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟର ଲିଷ୍ଟରୁ ନାଁ କଟିଯିବା କାରଣରୁ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତ ଧାଦିଆମ୍ବ ଗାଁର 3 ନମ୍ବର ୱାର୍ଡର ଭୋଟର। ଏଥିରେ ଉତ୍ତ୍ୟକ୍ତ ହୋଇ ସ୍ଥାନୀୟ ତହସିଲଦାର ଏବଂ ଥାନା ଅଧିକାରୀ ଓ ପୋଲିଂ ଅଫିସରଙ୍କୁ ଦୀର୍ଘ 6 ଘଣ୍ଟା ନଜରବନ୍ଦୀରେ ରଖିଥିଲେ ଗ୍ରାମବାସୀ। ପରେ ବୁଝାସୁଝା ପରେ ପୁନଃ ଭୋଟ ହେବା ନେଇ ପ୍ରତିଶ୍ରୁତି ଦିଆଯାଇଥିଲା। ଆଜି ଧଡ଼ିଆମ୍ବା ଶତାଧିକ ଗ୍ରାମବାସୀ ବିଡିଓ ଅଫିସ ଯାଇ ଭୋଟ କଥା ପଚାରିବାରୁ ବିଡିଓଙ୍କୁ ଠୁ ସନ୍ତୁଷ୍ଟ ଉତ୍ତର ନ ପାଇ ଫେରି ଆସିଲେ। ଏ ଘଟଣା ପରେ ଆଜି ବିଡିଓ ସେଇ ବାଟ ଦେଇ ଯାଉଥିବା ବେଳେ ଗ୍ରାମବାସୀ ତାଙ୍କ ଗାଡ଼ି ଅଟକାଇ ପାଦରେ ଦୀର୍ଘ 3 କିଲୋମିଟର ଚଲାଇ ନେବା ସହିତ ତାଙ୍କୁ ଅଟକ ରଖିଛନ୍ତି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ବୀରୋତ୍ତମ, ଯେଭଳି ଭାବରେ ସୂଚନା ଆସୁଛି, ଭୋଟର ଲିଷ୍ଟରେ ନାଁ ନଥିବାରୁ ମତଦାନ କରିନଥିଲେ ଏହି ଅଧିକାରୀମାନେ ବା ଏହି ଭୋଟରମାନେ, ଏଥିପାଇଁ ଉତ୍ତେଜନା ପ୍ରକାଶ ପାଇଛି। କ'ଣ ରଖିବା ପାଇଁ ଚାହିଁବେ ଅପଡେଟ୍ ସୂଚନା? ବିଡିଓଙ୍କୁ ଗ୍ରାମବାସୀମାନେ ଘେରିଛନ୍ତି, ଅପଡେଟ୍ ସୂଚନା କ'ଣ ରହୁଛି ଏ ବାବଦରେ?
ହଁ ସୌମ୍ୟା, ଦେଖନ୍ତୁ, ଚଳିତ ତ୍ରିସ୍ତରୀୟ ନିର୍ବାଚନ ଯେତେବେଳେ ତାର ତୃତୀୟ ପର୍ଯ୍ୟାୟ 20 ତାରିଖ ଦିନ ଚାଲିଥିଲା, ଟିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପାତ୍ରପୁର ବ୍ଲକର ତୁମ୍ବା ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମ, ଯାହା ପାହାଡ ଉପରେ ଏକ ଆଦିବାସୀ ଗ୍ରାମ ଅଛି। ତୁମ୍ବା ପଞ୍ଚାୟତର 3 ନମ୍ବର ୱାର୍ଡରେ ଉକ୍ତ ଗ୍ରାମର 25 ଘରର ଭୋଟ ଲିଷ୍ଟରେ ନାଁ ନଥିବା ପାଇଥିଲେ ଗ୍ରାମବାସୀ ମାନେ। ଯେତେବେଳେ ଭୋଟ ଦାନ କେନ୍ଦ୍ରକୁ ଯାଇଥିଲେ, ସେମାନେ ନିରାଶ ହୋଇ ଫେରିଥିଲେ। ନିଜର ପ୍ରିୟ ନେତାଙ୍କୁ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ ଗ୍ରାମବାସୀ ମାନେ। ଉକ୍ତ ସମୟରେ 20 ତାରିଖ ଦିନ ଉକ୍ତ ସମୟରେ ବହୁତ ଉତ୍କ୍ଷିପ୍ତ ହୋଇ ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସ୍ଥାନୀୟ ତହସିଲଦାର ଓ ଆଇଆଇସି ସମେତ ବହୁ ପୋଲିଂ ଅଫିସରକୁ ସେମାନେ 6 ଘଣ୍ଟା କରି ନଜରବନ୍ଦୀରେ ରଖିଥିଲେ। ପରବର୍ତ୍ତୀ ସମୟରେ ବହୁ ପୋଲିସ ଅଧିକାରୀ, ବହୁତ ଜିଲ୍ଲା ପ୍ରଶାସନ ପହଞ୍ଚି ସେଠାରେ ଲୋକମାନଙ୍କୁ ବୁଝାସୁଝା କରିବା ପରେ ପୁଣି ଭୋଟ ହେବା ପ୍ରତିଶ୍ରୁତି ଦେଇଥିଲେ ଏବଂ ପୁଣି ଆପଣଙ୍କ ଭୋଟ ପ୍ରକ୍ରିୟା ସୁରୁଖୁରୁରେ ହେବ ବୋଲି କହିଥିଲେ। କିନ୍ତୁ ଯେତେବେଳେ ସେଠାରୁ ସେ ବୁଝାସୁଝା ପରେ ସେଠୁ ଫେରିଥିଲେ, ଫେରିବାକୁ ସକ୍ଷମ ହୋଇଥିଲେ ଉକ୍ତ ଅଧିକାରୀ, ପୋଲିସ ଅଧିକାରୀ ଏବଂ ସ୍ଥାନୀୟ ତହସିଲଦାର। କିନ୍ତୁ ପରେ ଆଜି ସକାଳୁ ସକାଳୁ ଯେତେବେଳେ ପୁଣି ବିଡିଓଙ୍କୁ ଦେଖା କରିବାକୁ ଯାଇଥିଲେ, ବିଡିଓ ସେମାନଙ୍କୁ ଖରାପ ବ୍ୟବହାର କରିଥିବା କହୁଛନ୍ତି ଉକ୍ତ ଗ୍ରାମବାସୀ ଏବଂ ଏପରିକି ସେମାନେ ନୋ ଏଣ୍ଟ୍ରି କହିକି ସେମାନଙ୍କୁ ବିଡିଓ ଅଫିସ ଭିତରକୁ ଯିବାକୁ ମଧ୍ୟ ଦେଇନଥିଲେ। ଏଥିରେ ନିରାଶ ହୋଇ ଫେରିଥିଲେ ଧାଡ଼ିଆମ୍ବର 100ରୁ ଉର୍ଦ୍ଧ୍ୱ ଗ୍ରାମବାସୀ। ଯେତେବେଳେ ଯାଇଥିଲେ ପାତ୍ରପୁର ବିଡିଓଙ୍କ ପାଖକୁ, ପୁଣି ଫେରିଥିଲେ ନିଜ ଗ୍ରାମକୁ ଏବଂ ଠିକ ହଠାତ୍ କିଛି ଗୋଟେ କାମରେ ଯାଇଥିଲେ ବିଡିଓ ଯେତେବେଳେ ଯାଇଥିଲେ ତୁମ୍ବା ପଞ୍ଚାୟତକୁ, ଫେରିବା ରାସ୍ତାରେ ଅଟକି ବସିଥିଲେ ଉକ୍ତ ଗ୍ରାମବାସୀ, ଜଗି ବସିଥିଲେ ଏବଂ ବିଡିଓଙ୍କୁ ସେଇଠୁ ଗାଡିରୁ ଓହ୍ଲାଇ, ଏପରିକି ତାଙ୍କ ଚଷମା ମଧ୍ୟ ଭାଙ୍ଗି ଯାଇଛି। ଆମେ ଯାହା ଫଟୋରେ ଦେଖୁଥିଲୁ, ତାଙ୍କର ଚଷମା ଏବଂ ସାର୍ଟ ମଧ୍ୟ ଚିରି ଯାଇଛି ବିଡିଓଙ୍କ। ସେଠାରୁ ରୋଡରୁ 3 କିଲୋମିଟର ପାହାଡ ଉପର ଗାଁକୁ, ଧାଡ଼ିଆମ୍ବ ଗ୍ରାମକୁ ଚଲେଇ ଚଲେଇ ନେଇଥିଲେ ଏବଂ ବହୁତ ବର୍ତ୍ତମାନ ଆକ୍ରୋଶର ଶିକାର ହୋଇଛନ୍ତି ଗ୍ରାମର ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସ୍ଥାନୀୟ ବିଡିଓ ପ୍ରକାଶ ଚନ୍ଦ୍ର ଦାସ।
ନିହାତି ରୂପେ ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ସ୍ଥାନୀୟ ବିଡିଓ ଏବଂ ଯେଭଳି ଭାବରେ ଚିତ୍ର ସାମ୍ନାକୁ ଆସିଛି, ପାତ୍ରପୁର ବିଡିଓଙ୍କୁ ଅଟକ ରଖିଛନ୍ତି ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବୀରୋତ୍ତମ ସାହୁ।